Hello, good morning friends. ଆଜି କ'ଣ? ଆଜି ହେଉଛି ମହାଶିବରାତ୍ରି। ତ ଆଜି ମହାଶିବରାତ୍ରିରେ ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଶିବରାତ୍ରିରେ କେତେ କିଏ ଶାଢ଼ୀ ପଟା ସବୁ କିଣିଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଜିନିଷଟେ ସେୟାର କରିବି, ଯେଉଁଟାକି ଶିବଙ୍କର ପ୍ରିୟ ଜିନିଷ, ପ୍ରିୟ ଫୁଲ। ତ ବାବାଙ୍କର ତ ବହୁତ ସାରା ପ୍ରିୟ ଫୁଲ ଅଛି, ସେ ଭିତରୁ ଗୋଟେ ଫୁଲ ମୋ ପାଖରେ ଆସିଛି। ଆଉ ସେ ଫୁଲଟା ଆପଣମାନେ ଦେଖିଛନ୍ତି ନାହିଁ ମୁଁ କହିପାରିବିନି। ଆଉ ଏଇଥରକ ମୋତେ ଏଇ ବର୍ଷ ମିଳିଛି। ସେଇଟା ହେଉଛି କେଉଁ ଫୁଲ, କେଉଁ ଫୁଲ ଟିକେ ଭାବିକି କହିବେ କି? ସେଇଟା ହେଉଛି, ରୁହନ୍ତୁ ମୁଁ କହୁଛି। ମୋ ପାଖରେ ଅଛି ସେବତୀ ଫୁଲ। ସେବତୀ ଫୁଲ ବି ପ୍ରିୟ। ଅରଖ ଫୁଲ, ଅରଖ ଫୁଲ ବି ପ୍ରିୟ। ତା ଭିତରେ ଅଛି ଦୁଦୁରା ଫୁଲ, ସେଇଟା ବି ଭଗବାନଙ୍କ ପ୍ରିୟ। କିନ୍ତୁ ସେଇଟା ସବୁ ତ ସହଜରେ ମିଳିଯାଏ, କିନ୍ତୁ ମୋ ପାଖରେ ଯେଉଁ ଫୁଲ ଅଛି ସେଇଟା ସହଜେ ମିଳେନି। ସେଇଟା ହେଉଛି କେତକୀ ଫୁଲ। ତ ସେ କେତକୀ ଫୁଲ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ଆଜି ଦେଖେଇବି କେତକୀ ଫୁଲ କେମିତି ଦେଖାଯାଏ। ଯେଉଁମାନେ ତ ଦେଖିଛନ୍ତି ଦେଖିଛନ୍ତି, କିନ୍ତୁ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖିଛି କେତକୀ ଫୁଲ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ କେତକୀ ଫୁଲ କେମିତି ଦେଖିବାକୁ, ଚାଲନ୍ତୁ ଦେଖିବା। ଆଉ ମୁଁ ନେଇ ଜାଗର ପାଇଁ କେମିତି କେମିତି ଶାଢ଼ୀ ସବୁ ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଲ ପଣା ଗୋଟେ ବନେଇବି, ଶାଗୁର ପଣା। ତ ସମସ୍ତେ ତ ଆଜି କିଛି କିଛି ଖାଇବେ, କିନ୍ତୁ ମୋର ଆଜି କାଷ୍ଟା ଅଛି। ସକାଳୁ ମୁଁ ଉପାସ ରୁହେ, ଦୀପ ଉଠିଲେ ଯାଇକି ପାଣି ପିଏ। କିନ୍ତୁ ସେଇଟା ବନେଇକି ରଖିଦେଇଥିବି, ଦୀପ ଉଠିଲା ପରେ ମୁଁ ପିଇବି। କିନ୍ତୁ ଘରେ ତ ସମସ୍ତେ ଖାଇବେ ନା, ତ ସେଥିପାଇଁ ସମସ୍ତଙ୍କ ପାଇଁ କରାହେବ। ଆଉ ପୁରୀ ଫୁରୀ ହେବ ବୋଲେ ହେବ, ସେଇଟା କହିହେଉନି। ପରେ ଦେଖିବା ଆଗକୁ କ'ଣ କ'ଣ କରୁଛି, ଶିବରାତ୍ରି ଆଜି କ'ଣ କ'ଣ ହେଉଛି। ତ ଆଜି ଭିଡ଼ିଓ ଆପଣମାନେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ରୁଟିନ୍ ଦେଖିବା। ବହୁତ ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି, 8 ଦିନ ହେଇଗଲାନି ଭିଡ଼ିଓ ଛାଡ଼ି ନଥିଲି। ତ ଆଜି ମହାଶିବରାତ୍ରିରେ ଷ୍ଟାର୍ଟ କରିଦେବା। ଆଉ ଆଗକୁ ଆଗ ଜଲ୍ଦି ଜଲ୍ଦି ଭିଡ଼ିଓ ଛାଡ଼ିବା ପାଇଁ ମୁଁ ଆପଣମାନଙ୍କ ସହିତ ଚେଷ୍ଟା କରିବି। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ମୁଁ ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ଯାହା ହଉ, ମୋ ଭିଡ଼ିଓରେ କିଛି ନଥାଇକି ବି ଆପଣମାନେ ଦେଖୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା କେତକୀ ଫୁଲ କେମିତି ଦେଖାଯାଉଛି। ଚାଲନ୍ତୁ ଦେଖିବା କେତକୀ। ସବୁ ଫୁଲ ତ ଆପଣମାନେ ଦେଖିଥିବେ, କିନ୍ତୁ କେତକୀ ଫୁଲ ଆପଣମାନେ କିଏ କିଏ ଦେଖିଛନ୍ତି, କିଏ ନାହିଁ, ମୋତେ କମେଣ୍ଟ ନିଶ୍ଚୟ କରିବେ, ହେଲା? ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖିଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରିବେ। ଏଇ ଦେଖନ୍ତୁ କେତକୀ ଫୁଲ, ଭଗବାନ ଶିବଙ୍କର ପ୍ରିୟ ଫୁଲ। ମୋତେ ଏଇଟା ମିଳିଛି ଆଉ ମୁଁ ଏଇଟା ବାବାଙ୍କୁ ଚଢ଼େଇବି। ମୋ ମନରେ ଯାହା ଅଛି, କିଛି ନାହିଁ ନା, ଖାଲି ଚଢ଼େଇବି। ଯାହା ଭାଗ୍ୟ ଅଛି ତା ମିଳିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜିର ବ୍ଲଗ୍ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ ଆଜି ଶିବରାତ୍ରିରେ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କରିସାରିଲି। ଆଉ ପୂଜା କରିସାରିକି ଗଲି ବେଲପତ୍ର ତୋଳିବା ପାଇଁ। ଆପଣମାନଙ୍କୁ କହିଥିଲା ବେଲପତ୍ର ନେଇକି ଆଜି ମହାଶିବରାତ୍ରିରେ ମୁଁ ପାଞ୍ଚ ପତ୍ରିଆ ବେଲପତ୍ର ଆଉ ଗୋଟେ ଚାରି ପତ୍ରିଆ ବେଲପତ୍ର ପାଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ବାହାରି ଦିଏ ମନ୍ଦିରକୁ ଯିବା ପାଇଁ। ଆଉ ମନ୍ଦିରରୁ ଆଇଲେ ଫେରେ ପଣା ଏଟା ଭାବୁଛି ବନେଇଦେବି ବୋଲି। ଆଉ ଦେଖନ୍ତୁ, ଏଟା ସାମାନ ଆସିକି ରଖିଦେଲି ନ, ଏଠି ରଖା ହେଇଛି ସବୁ। ଖୋଲିକି ଯେତେବେଳେ ରଖିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କେମିତି ପଣା ବନେଇବି। ଆଗ ଯାଇକି ଏବେ ରେଡ଼ି ହେଇଯାଏ ମନ୍ଦିରକୁ ଯିବା ପାଇଁ, ତାପରେ କଥା ହେବା। ଭାବିଲି ପଣାଟା ମନ୍ଦିରରୁ ଆଇଲେ କରିବି ବୋଲି, ଫେର ନାହିଁ, ଏବେ କରିଦେଇକି ତାପରେ ମନ୍ଦିର ଯିବି। ଶାନ୍ତିରେ ମନ୍ଦିର ବୁଲିକି ଆସିବି। ତ ଦେଖନ୍ତୁ କେମିତି କରୁଛି। ମୁଁ ଶାଗୁ ନେଇକି ରାତିରୁ ବତୁରେଇ ଦେଇଥିଲି, ଆଉ ସେଇଟାକୁ ନେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଏଠି ଶାଗୁ ବତୁରେଇକି ରାତିରେ ରଖିଥିଲି ଆଉ ସେ ଫୁଲି ଯାଇଛି। ଆଉ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତ ଏମିତି ହେଇଯିବ। ଆଉ ସବୁ ଦହି ଫହି ଦେଲେ ବହୁତ ବଢ଼ିଆ ସରବତ ହେବ। ତ ଏବେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, କାଜୁ ଆଉ ଚେରି, ପିସ୍ତା ବାଦାମ, କଦଳୀ ଆଉ ନଡ଼ିଆ ଆଉ ଚିନି ଦିଆହେବ। ଆଉ ଆପଣମାନେ ଯଦି ଆଉ କିସମିସ୍, ଏଇଟା ଚିରା ହେଇନି, ଚିରିକି ଏଇଟା ଅଧା ଦେବି। କିସମିସ୍ ଟିକେ ଦିଆ, ଡ୍ରାଏ ଫ୍ରୁଟ୍ ଯାହା ଇଚ୍ଛା ତା ଦେଇଦେବେ। ଆଉ ଏଇଟାକୁ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ସବୁ ଏଇଟା ପକେଇକି ତାପରେ ଗୋଳେଇଲେ ଆପଣଙ୍କୁ ଦେଖେଇବି। ହେଇଗଲା ଆମର ଶାଗୁ ପଣା। ଯଦି ଗୁଡ଼ ଦେବା କଥା ଆପଣ ଗୁଡ଼ ଦେବେ, ମୁଁ କିନ୍ତୁ ଏଥିରେ ଚିନି ଦେବି। ଦେଖନ୍ତୁ ଫ୍ରେଣ୍ଡ, ସବୁ ରେଡ଼ି ହେଇଗଲା। କାଜୁ, କିସମିସ୍, ଚେରି, ଖଜୁରୀ କୋଳି, କଦଳୀ ଆଉ ଏଇଟା ଆମେ ଗୋଲମରିଚ ଗୁଣ୍ଡ ଟିକେ, ଗୁଜୁରାତି ଗୁଣ୍ଡ ଟିକେ ଦେବା। ଆଉ ସବୁ ଗୋଳେଇକି ମୁଁ ଆପଣଙ୍କୁ ଦେଖାଉଛି। ସବୁ ପକେଇଦେଲି, କେତେ ସୁନ୍ଦର ହେଇଛି। ଆ ଦେହରେ ଦହି ଟିକେ ଦିଆହେବ। ମୁଁ ଦହି ପାଇଁ କହିଥିଲି, ସେ ଭୁଲି ଯାଇଛି, ଆଣିନି। ଆଉ ଦହି ଟିକେ ଦିଆହେବ। ଆଉ ବରଫ ଯେଉଁମାନେ ପକେଇବେ, ଥଣ୍ଡା ପିଇବାକୁ ଚାହିଁବେ, ବରଫ ପକେଇଦେବେ, ନହେଲେ ଫ୍ରିଜରେ ରଖିଦେବେ। ଆଉ ମୁଁ ଛୁଆକୁ ଜ୍ୱର ହେଇଯିବ ବୋଲେ ମୁଁ ବରଫ ନି ପକାବା। ଆଉ ଏଥିରେ ଫ୍ରିଜରେ ରଖିଦେବି ଗୋଳେଇକି ଏଇଟା ସବୁ। ଆଉ ଚିନି ଯେତେ ଯାହା ଖାଇବେ ସେତିକି ଦେବେ। ମୁଁ ଚିନି ଏବେ ଦେଇନି, କାହିଁକିନା ମୁଁ ଆଗ କାଢ଼ିଦେବି ଟିକେ, ତାପରେ ଚିନି ଦେବି। ଆଉ ଯଦି ଗୁଡ଼ ଦେବା କଥା ବି ଗୁଡ଼ ଦେବେ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ମୁଁ ହେଉଛି କେତକୀ ଫୁଲ ପାଇଥିଲି। ଫେର ଆଜି ନେଇକି ମହାଶିବରାତ୍ରିରେ ମୁଁ ଆଉ ଗୋଟେ ବହୁତ ଭଲ ଜିନିଷ ପାଇଛି। ଆଜି କେତେ ଜିନିଷ ଭଗବାନ ଦେଉଛନ୍ତି। ଏ ଦେଖନ୍ତୁ, ଗୋଟେ ପାଞ୍ଚ ପତ୍ରିଆ ବେଲପତ୍ର, ଆଉ ଗୋଟେ ଚାରି ପତ୍ରିଆ ବେଲପତ୍ର ପାଇଛି ମୁଁ। ଆଉ ଏବେ ନେଇକି ଯିବି ମନ୍ଦିରରେ ଚଢ଼େଇକି ଆସିବି। ଆଉ ମନ୍ଦିରକୁ ମୁଁ ଯାଇନି। ଆଉ ଏଇଟା ତୋଳିଛି, ଦେଖୁଥିବେ କେତେ ସୁନ୍ଦର ହେଇକି ହେଇଛି।
ଟିକେ ବି ଖୁଣ ନାହିଁ, ଗୋଟେ ପାଞ୍ଚ ପତ୍ର, ଗୋଟେ ଚାରି ପତ୍ର ବେଲପତ୍ର। ଚାଲନ୍ତୁ ଯିବା ମନ୍ଦିର। ମୁଁ ଯାଉଛି, ବାହାରିବି। ଆଉ କେତେଟା ଶାଢ଼ୀ ମୁଁ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। 2-3 ଖଣ୍ଡ ଶାଢ଼ୀ ଅଛି, କିନ୍ତୁ ଏବେ ମୁଁ ଗୋଟେ ପିନ୍ଧିକି ଯିବି, ମୋତେ ଆଉ ଟାଇମ୍ ନାଇଁନ। ଶାଢ଼ୁ ମନ୍ଦିରରୁ ଆଇଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ସନ୍ଧ୍ୟାରେ କେଉଁ ଶାଢ଼ୀ ପିନ୍ଧିବି ଆଉ କେଉଁ ସବୁ ଗହଣା ପିନ୍ଧିବି। ତ ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି ନା? ଭଗବାନଙ୍କ ଆଶୀର୍ବାଦ ଏଇଟା। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, ବାହାରମା ଫେର। ମୁଁ କିଛି ନି ଲଗାବା, ତାହେଲେ ବାହାରିମି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି ନା। ଆଉ ଶାଢ଼ୀ ଦେଖନ୍ତୁ କେମିତି ଲାଗୁଛି କହିବେ। ଆଉ ଏଇଟା ହେଉଛି ମୁଁ ଆଗରୁ ମଗେଇ ଦେଇଥିଲି ଅନଲାଇନ୍। ଏଇଟା ହେଉଛି ବ୍ଲୁ କଲର୍ ଆଉ ଗ୍ରୀନ୍ ଶାଢ଼ୀ। ଆଉ ମୁଁ ଯେଉଁଟା କାଲି ହେଇକି ମାର୍କେଟରୁ ଆଣିଛି, ଏଇଟା ସନ୍ଧ୍ୟାରେ ପିନ୍ଧିବି। ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଗହଣା କ'ଣ ଆଣିଛି ତା ସାଙ୍ଗେ ସେଟ୍, ଚୁଡ଼ି ଫୁଡ଼ି କିଛି ପିନ୍ଧିନି। ଯାଉଛି ଆଗେ ମନ୍ଦିରରୁ ପଳେଇ ଆସେ, ତାପରେ ଫେର ସନ୍ଧ୍ୟାରେ ଯେତେବେଳେ ଦୀପ ଉଠିବା ପାଇଁ ଯିବି, ସେତେବେଳେ ସେଇଟା ପିନ୍ଧିବି। ତ ଆପଣମାନେ ଦେଖିବେ। ଆଉ ପଣା ତ ଦେଖିଲେ କେମିତି ବନେଇଛି। ଦହିଟା ଦେଇନଥିଲି ଆଉ ମଗେଇକି ଏଇଟା ଫ୍ରିଜ୍ରେ ଏବେ ରଖିଦେଇଛି। ଲାଷ୍ଟରେ ମୁଁ ଦହି ଦେବି। ତ ଚାଲନ୍ତୁ ଯିବା ମନ୍ଦିର ଯିବା, ଟିକେ ମନ୍ଦିର ଦର୍ଶନ କରିକି ଆସିଲେ ଫେର କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଉ ଏଇଟା ନେଇକି ଆମେ ପହଞ୍ଚିଲା ପରେ ଏଇଟା 2:30 3 ହେଇଥିଲା ଆଉ ପୁରା ଫାଙ୍କା। ସକାଳୁ ମୁଁ ଯାଇନଥିଲି, ବାବା ମନ୍ଦିରରେ ପୂଜା କରିଥିଲି, ସାଇବାବା ମନ୍ଦିର। ଘରେ ପୂଜା ସାରିକି ମୁଁ ଜାଣିକି ଲେଟ୍ରେ ଆସିଲି, କାହିଁକିନା ଆଜି ତ ଶିବରାତ୍ରି, ଯେଉଁ ପେଲା ଠେଲା ହେଇକି ପୂଜା କରିବେ, ମୋତେ ସେନ୍ତା ଇଚ୍ଛା ନଥିଲା। ତ ଲେଟ୍ରେ ଆସିଲୁ ଆମେ। ଆରାମସେ ଏବେ ଦୀପ ବସେଇକି ପଳେଇଯିବୁ। ଏବେ ପୁରା 2 ବାଜିଯାଇଛି। ଆଉ ଦେଖନ୍ତୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ସବୁ ଅଖଣ୍ଡ ଦୀପ ବସେଇ ଦେଲେଣି ସମସ୍ତେ। ଆଉ ମୋର ଏଇଠି ମୁଁ ମଝିରେ ବସେଇଛି, ଦେଖନ୍ତୁ ମୋର ଛୋଟ ଦୀପଟି। ତ ବସେଇ ସାରିଲିନ। ଆଉ ଚାଲନ୍ତୁ ଏବେ ଯିବା, ଠାକୁରାଣୀକି ଦର୍ଶନ କରିବା। ଆଉ ଏଇଟା ହେଉଛନ୍ତି ଚଣ୍ଡୀ ମାଆଙ୍କ ମନ୍ଦିର। ଏଠି ଚଣ୍ଡୀ ମାଆଙ୍କୁ ଦର୍ଶନ କରିଦେଲି। ଆଉ ସାଡ଼େ ତ ବସିଛି ରାମାୟଣ ଯେଉଁ ହୁଏ, ଠାକୁରଙ୍କ ସାମ୍ନାରେ ବସିଛି ସୁନ୍ଦରାକାଣ୍ଡ, ସେଠି ପୂଜା ହେଉଛି। ଆଉ ଏଇଠି ଆମ ନନା ପୂଜା କରିକି ଠିଆ ହେଇଥିଲେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇଟା ହେଉଛି ହନୁମାନ ମନ୍ଦିର, ତ ହନୁମାନଙ୍କୁ ବି ଦର୍ଶନ କରିଦିଅନ୍ତୁ। ଆଉ ଲାଷ୍ଟରେ ଆଉ ଏଇଟା ବୃଷଭ ମହାପ୍ରଭୁଙ୍କୁ ତ ଦେଖିଦେଲେ। ଚାଲନ୍ତୁ ଯିବା, ଟିକେ ବସିବା। ମନ୍ଦିର ଆସିକି ନ ବସିକି କିଛି ଲାଭ ନାହିଁ, ତ ବସିକି ଟିକେ ଜପ କରିବା, ତାପରେ ଯିବା ଆଉ ମନ୍ତ୍ର ପଢ଼ିକି। ଆଉ ମୁଁ ଟିକେ ମନ୍ତ୍ର ପଢ଼ିଲି, ଆଉ ତାପରେ ଏଇଟା ବାହାରିକି ଆମେ ପଳେଇ ଯାଉଛୁ। ଆଉ ଦେଖନ୍ତୁ ସବୁ ବସିକି ଶୁଣୁଛନ୍ତି ସୁନ୍ଦରାକାଣ୍ଡ। ଆଉ ମୁଁ ସେ ଯେଉଁ ରାମାୟଣ କହିଦେଲି, ପାଟିରେ ପଶିଗଲା, ସରି। ଆଉ ଏଇଟା ଦେଖନ୍ତୁ, ଏଠି ନଡ଼ିଆ ଟିକେ ଛଡ଼େଇ ଦେଲୁ, ନେଇକି ଗଲେ ସେ ଶାଗୁ ପଣାରେ ଟିକେ ଦେଇଦେବି ଭାବିଲି, ଆଉ ଭଲ ଲାଗିବ, ଆଉ ଟିକେ ଟେଷ୍ଟ ଲାଗିବ। ଆଉ ଏଇଟା ଦେଖନ୍ତୁ ଡାନ୍ସ କରୁଛନ୍ତି, ଭଲ। ଯାହା ହଉ ଜାଗରରେ ଏତିକି ଟିକେ ଭଜନ ହେଲେ, କୀର୍ତ୍ତନରେ ନାଚୁଥିଲେ, ତ ମୋତେ ଭଲ ଲାଗିଲା। ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି, ଦେଖୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ମନ୍ଦିରରୁ ପହଞ୍ଚିଲି। ଆଉ ୟାଙ୍କୁ ଯେଉଁ ଶାଗୁ କରିକି ରଖିଥିଲି, ତା ଦେହରେ ଟିକେ ନଡ଼ିଆ, ବାବାଙ୍କ ସେ ମନ୍ଦିର, ଶିବ ମନ୍ଦିର ନଡ଼ିଆ ଆଣିଥିଲି। ନଡ଼ିଆ ଆଉ ଦହି ମିଶେଇକି ଫେଣ୍ଟି ଦେଲି, ତାଙ୍କୁ ଦେଲି, ଖାଇକି ଗଲେ। ଏବେ ଆସିକି 5 ବାଜିବ 15 ମିନିଟ୍ ଅଛି। ଫେର ବେଳା ଆସିବନି, ଘର ଫର ଓଳେଇଲେ ଫେର ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦେଇକି ଫେର ରେଡ଼ି ହେଲେ ହେଇକି ସନ୍ଧ୍ୟା ଦେଇପାରିବ। ତ ମୁଁ ଯେଉଁ ଚୁଡ଼ି ଆଣିଥିଲି ସବୁ ପିନ୍ଧିଦେବି ଯାଉଛି। ଆଉ ଚୁଡ଼ି ନେଲପଲିସ୍ ହେରିକା ଲଗେଇଦେବି, ଲଗେଇନି। ଆଉ ଏପଟ ସେପଟ ହେଇକି ଟାଇମ୍ ବି ହେଲାନି। ଆଉ ଏଇଠି ଆଣିକି ରଖିଛି। ଆଉ ଶାଢ଼ୀ ତ ମୁଁ ଦେଇଦେଇଛି ବ୍ଲାଉଜ୍ ସିଲେଇ କରିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ସେ ଆଣିଲେ ମୁଁ ସେଇଟା ପିନ୍ଧିବି, ସେତେବେଳେ ଆପଣଙ୍କୁ ଦେଖେଇବି। ତ ଏବେ ଦେଖିଦିଅନ୍ତୁ କ'ଣ କ'ଣ ଆଣି ଚୁଡ଼ି। ଆଉ ଏଇଟା ସବୁ ରେଡ଼ି କରିଦେଇକି ପିନ୍ଧିଦେଲେ ଆପଣ ଦେଖିବେ, ଶାଢ଼ୀ ସହିତ ସବୁ ସେଟ୍ କରିକି ପିନ୍ଧିବି, ଆପଣ ସେତେବେଳେ ଦେଖିବେ। ତ ଏବେ ଚାଲନ୍ତୁ ଯିବା, ସନ୍ଧ୍ୟା ଦେଇଦେବା, ଟିକେ କାମ ସାରିଦେଉଛି। ଆଉ ନେଲ୍ ପଲିସ୍ ଅଲତା ହେରିକା ଟିକେ ଲଗେଇଦେ, ତାପରେ ଫେର ରେଡ଼ି ହେଇକି ଆପଣଙ୍କ ସାଙ୍ଗେ ଫେର କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରି ସାରିଲିନ। ଏଇଟା ହେଉଛି ସେ ଶାଢ଼ୀ। ମୁଁ ଆପଣମାନଙ୍କ ସହିତ ସେୟାର କରିବି କହିଲି, ଆଉ ସେୟାର କରିପାରିଲିନି। ଟାଇମ୍ ବି ହେଇଗଲାନ, ସାଢ଼େ ଦୀପ ଉଠିବା ଟାଇମ୍। ତ ଯାଉଛି, ଆସିଲେ ଫେର କଥା ହେବା। ଚାଲନ୍ତୁ ଯିବା, ଦୀପ ଉଠିବା ଦେଖିବା, ଚାଲ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ ଆଉ ସାଙ୍ଗ ହେଇକି ଚାଲି ଚାଲିକା। ଆଉ ଦେଖୁଥିବେ ଗୋଟେ ସାଇଡ଼୍ରେ ନେଇକି ଲାଇଟ୍ଟା ଏମିତି ପଡ଼ୁଛି, ମାନେ ମୋବାଇଲଟା ଏମିତି ଇଏ କରୁଛି ଯେ ଡାଇରେକ୍ଟ ଏମିତି ପୁରା ସେଲ୍ଫିରେ ଭିଡ଼ିଓ ବନେଇଲେ ଏମିତି ପୁରା ଛାଇ ଛାଇ ହେଇକି ଆଉଛି। ସେଇ କଥା ଆମେ କଥା ହେଇକା ଯାଉଛୁ। ଆଉ ଅଧା ଆସିଛି, ଅଧା ନାହିଁ, ଆଉ ଚାଲିକି ଯାଉଛୁ। ଏଇଟା ମନ୍ଦିର ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, କିନ୍ତୁ ଦୀପ ଉଠା ଷ୍ଟାର୍ଟ ହେଇନି। କହୁଥିଲେ ଆମେ ଭାବେ 10ଟାରେ ହେବ ବୋଲି କହିଥିଲେ, କିନ୍ତୁ ଏଠି ପହଞ୍ଚିଲା ଆଉ ଶୁଣିଲୁ 10:30। ଏବେ ଠିଆ ହେଇକି ଗୋଡ଼ ପୁରା ପେନ୍ ହେବ, କାହିଁକିନା 10:30, ବୋଲେ ହେଇଯିବ 11:30, 12 ବାଜିଯିବ ଦୀପ ଉଠିଲା ବେଳକୁ। ଆଉ ଦେଖ କେତେ ଭିଡ଼ ହେଇଛି। ଆମେ ଆସିଲା ବେଳକୁ କମ୍ ଥିଲେ, ତ ଏବେ ଦେଖନ୍ତୁ ଆଗକୁ ଆଗ କେତେ ଭିଡ଼ ହେଇଗଲାଣି। ଧୀରେ ଧୀରେ ଲୋକ ବଢ଼ୁଥିଲେ। ତ ସବୁ ଦର୍ଶନ କରିକି ଯିବୁ ଯେତେବେଳେ ସେତେବେଳେ। ଆପଣମାନେ ଦେଖନ୍ତୁ, ଆଉ ଘରେ ଆଉ ପେସେନ୍ସ ନଥିବ 12 ବଜେ ମୁଁ ଆପଣଙ୍କ ସାଙ୍ଗେ କଥା ହେବାକୁ ଏଇଠି। ସେଥିପାଇଁ ମୁଁ ଭଏସ୍ ଯେଉଁ ଦେଉଛି, ଆପଣମାନଙ୍କ ସହିତ କଥା ହେଇଦେଉଛି। ଆଉ ଏଇଟା ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି। ଆଉ ଦୀପ ଉଠିବା ସେଇଟା ଟିକେ ଦେଖିବୁ ବୋଲିକିରି ଠିଆ ହେଇକି କେତେ ଭିଡ଼ ହେଇଗଲା। ଦେଖ, ଆଇଲା ବେଳେ କେହି ନଥିଲେ। ଆଉ ଟିକେ ଦୀପ ଉଠାଟା ଆପଣମାନଙ୍କ ସହ ଦର୍ଶନ କରିଦେବେ ଆପଣମାନେ, ତ ଆମେ ବି ଦର୍ଶନ କରିବୁ, ତାପରେ ଯିବା। ତ ଆଜିର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଭଲ ଲାଗୁଛି ନାହିଁ, ବ୍ଲଗ୍ରେ ବୋଧେ କିଛି ନାହିଁ, ଯେଉଁ ଟିକେ ଅଧେ ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ ଆଉ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଦୀପ ଉଠିଲାଣି। ଆମେ ଠିଆ ହେଇକି ଗୋଡ଼ କ'ଣ ହେଇଯାଇଥିଲା ନ, ଆଉ ଦୀପ ଉଠିଲା। ଆଉ ସେ ଭିତରେ ପୂଜା ହେଇସାରିଲେ ଆଣିକି ଇଆଡ଼େ ରଖିବେ ଆଉ ପାଣି ଟିକେ ଛିଞ୍ଚି ଦେଲେ ଆମେ ପଳେଇ ଯିବୁ। ଆଉ ଆପଣମାନେ ଦେଖୁଥିବେ।
ରଖିବେ କହୁଥିଲି, ସେଟା ଜଗି ଦେଇଛନ୍ତି ଆଗେ। ଏଇ ପିଲାଟା କାଁ ହେଲା ସେଠି?
ଆଉ ଏଇଟା ଦେଖନ୍ତୁ, ଦୀପକୁ ଆଣିକି ଏଇଠି ରଖିଦେଲେନ। ଆଉ ଆପଣମାନଙ୍କୁ ଦେଖାଯାଉଥିବ ନିଶ୍ଚୟ ଦୀପ। ତ ଏଇଟା ଦେଖନ୍ତୁ, ଦୀପ ରଖିଦେଲେଣି, ପୂଜା ସରିଗଲା। ତ ଚାଲନ୍ତୁ ଯିବା ଏବେ। ତ ଦର୍ଶନ କରିକି ଆମେ ସବୁ ପଳେଇ ଆଇଲୁ। ଆମେ ଏତିକି ଜଣ ସାଙ୍ଗ ହେଇଯାଇଥିଲୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆମେ ଏଇଟା ମଜାମସ୍ତି କରୁଛୁ, ରୋଡ଼ରେ କେହି ନାହାନ୍ତି ବୋଲି ଏଇଟା ମୁଁ ଗୋଟେ ଗୀତ ଗାଉଥିଲି। ତ ବାଏ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। Bye bye, good night.